ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Please subscribe, like, comment, share କରନ୍ତୁ। ଢେର ସାରା ମୋତେ ଆମ ପରିବାର ଭଲ ପାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ଆମେ ଆଜି କୁଆଡ଼େ ଯାଉଛୁ। ଆଜି କିନ୍ତୁ କହିବିନି କୁଆଡ଼େ ଯାଉଛୁ। ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛୁ ଆମେ। ବା ସେଇଠି ବୋଉ, ବାବା ଆଉ ରିହାନା ଆଗ ଆଗ ପଳେଇଲେଣି। ଆମେ ମାତ୍ର ଚାରି ଜଣ ଯାଉଛୁ। ବାବାଙ୍କ ହାତ ଧରିକି ପୁଅର ବି ଗୋଟେ ଚଏସ୍। ବାବା ରେଡ୍, ପୁଅର, ବାବାଙ୍କ ଟି ସାର୍ଟ ରେଡ୍, ପୁଅର କ୍ୟାପ୍ ରେଡ୍। ପୁଅର ଟି ସାର୍ଟ ବ୍ଲାକ୍, ବାବାଙ୍କ କ୍ୟାପ୍ ବି ବ୍ଲାକ୍। ଅଟୋ ଥାଇକି ଆଉ ଗୋଟେ ଅଟୋ ବସି ବାବା ଗାଡ଼ି କାଢ଼ିଲେନି। ବାବା ଗାଡ଼ି କହିଲେ, ମୁଁ ଗାଡ଼ି ନେଇକି ଯିବିନି, ଗାଡ଼ି ଥାଉ।
ଡେଲି ବାହାଘର ହଉଛି।
ଜୟ ଜଗନ୍ନାଥ। ଜଗନ୍ନାଥ ଡୁଡୁର ମୋର ଯାଉଛୁ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ଖାଇ ଖାଇ ଚାଲି, ଡ୍ରେସ୍ ଟିକେ ଆଇସ୍କ୍ରିମ୍ ପକେଇବୁନି। ବୋଉ ଏଠି ଆଇସ୍କ୍ରିମ୍ ଖାଇ ଖାଇ ଯାଉ। ବାବାଙ୍କ ଉପରେ ବସିକି ଯାଉଛି କନ୍ଧୁ ହେଇକି ପୂର୍ଣ୍ଣିମାଙ୍କ। ପ୍ରବଳ ଦାଣ୍ଡ ଆଜି, ପ୍ରବଳ ଗହଳ ହେଇଛି। କୋଉ ପଟେ ଛାଡ଼ୁ, ସେପଟେ ବୁଲି ବୁଲି ଅଟୋ ସେଠି ଓହ୍ଲେଇ ଦେଲା ମାର୍କେଟ ଛକ ଆଗକୁ ଟିକେ। ତାପରେ ଆମେ ବୁଲି ବୁଲି ଯାଉଛୁ। ଓ ଆଇସ୍କ୍ରିମ୍ ଖାଇବେ, ଭାତ ଦଉଛନ୍ତି। ପୁଅର ବାବାର ପୁରା ଆଗକୁ ପଳେଇଲେଣି। ଯୋଉଠି ଗୋଟେ ରେଡ୍ କଲର୍ ଟୋପି ଦେଖାଯାଉଥିବ, ସେଇଠି ମୋ ପୁଅ ଦେଖାଯାଉଛି। ପରିବା କିଣୁଛନ୍ତି, ଆମେ ଆମ ଘରକୁ ଯିବୁ। ସେଇଆ ରହ ଟିକେ, ଅଥୟ ହେଉଛି, ଯିବ ରହ ଯିବା। ଏତେ ଚାଲି ଚାଲି ଏତେ ବାଟ ଆଇଲା ବେଳକୁ ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ଡାଲମା କରୁଛି କିଲୋ ମାମା ତୋର? ହେଙ୍ଗୁ ଡାଲମା ପୁରା ମହକୁଛି। ଆଉ ଆଜି ନୂଆ ଲାଇଟ୍ ପିନ୍ଧି ଆଉ ପୁଷ ମାସ ଯେଉଁ ଲାଇଟ୍ଟା ମୁଣ୍ଡିଆ ମଣ୍ଡୁଲା ଆଇଲି ମୁଁ ଏତେ। ପୁଅ ନାହିଁ।
ଗୋଡ଼ ଟିକେ ଧୋଇ ପକିଆ, ଗୋଡ଼ ଟିକେ ଧୋଇ।
ବାଇଗଣ ଭଜା ହବ, କଟା ହେଇକି ହଳଦୀ କ'ଣ ଥୁଆ ହେଇଛି, ବିନ୍ସ କଟା ହେଇକି ଥୁଆ ହେଇଛି, ଆଉ ବେସନ ପକେଇ ଛଣା ହବ ତାହେଲେ। ଇଏ କଚ କଚ କଚ। ଓହୋ, ପାନ ମଧୁରୀ, ପାନ ମଧୁରୀ ପିଇକି ପେଟ ଥଣ୍ଡା କରିଦିଅନ୍ତୁ ବହୁତ। ମଧୁରୀ ପାଣି। ଓହୋ। ହଁ, ସେ ଭୋକ ଲାଗିଲେ ସେମିତି କାନ୍ଦୁଛି। ସେ ଭୋକ ଲାଗିଲେ କେମିତି କାନ୍ଦୁଛି ଦେଖନ୍ତୁ। ମାଡ଼ ଖାଇଲା ବାଡ଼େଇବିନି ଯଦି ଭାବୁଛି, ସେତେ ମାଡ଼ ଖାଇବୁ ଟିକେ। ଆଜି କରିଛି ଅରୁଆ ଭାତ, ଡାଲମା, ଶାଗ, ବାଇଗଣ ଚପ୍, କୋବି ଶାଗ, ଏ ସରି, ଏଇଟା ବିନ୍ସ ଶାଗ, ଆଳୁ ଚକଟା, ପାମ୍ପଡ଼। ଆମେ ସବୁ ବସିକି ଏବେ ଖାଇବୁ। ବୋଉ ରିହାନକୁ ଖୁଆଉଛନ୍ତି। ସାରିଲା ପରେ ଦେଖିବା ଆମେ କୁଆଡ଼େ ଯାଉଛୁ। ମୁଁ କହିଥିଲି ଗୋଟେ ଭଲ ଜାଗାକୁ ଯିବା। ଭଲ ଜାଗା କ'ଣ ଜାଣିପାରୁଥିବେ ମୁଁ କୋଉଠିକି ଆସିଛି, କୋଉଠିକି ଯିବି। ବାବାଙ୍କୁ ଦେଖି ସବୁ ଘେରି ଯାଇଛନ୍ତି, ଛାଡ଼ୁନାହାନ୍ତି। ଆଉ ରିହାନ ସବୁଦିନ ଗେଲ ହେଇକି ବି ବାଦ ବାଦ ଭଳିଆ ରହିବ, ବାଦୁଆ। ଫୁଲ ମୋର ପୁରା ଖାଇବାର, ମୁଁ ଏଇଟା ପନ୍ଦର ଖାଇ ଦେଇଛି। ହଁ।
ପାଣି ପିଇଲ?
ଏଇଟା ପର୍ଯ୍ୟନ୍ତ ଖାଇଦେଇଛି, ପାଣି ପିଇଲେ ଏଇଟା ପର୍ଯ୍ୟନ୍ତ ହେଇଗଲା ମୋର। କୁଆଡ଼େ ଆଉ ଆଣିବାକୁ ଚାହୁଁନି, କିନ୍ତୁ ସେ ବିଲେଇ ଯେମିତି କ୍ଷୀର ପିଇବା ପାଇଁ, ମାନେ ବିଲେଇ ଯେମିତି ମୁହଁ ପୁରେଇ ଦିଏ, ଇଏ ସେମିତି ମୋବାଇଲ ପୁରେଇ, ମୁଁ କଥା କାଟିଦେବୁ।
କାଟିଦବୁ ହେଲା।
ଇଏ ସବୁବେଳେ ମୁହଁ ପୁରଉଛି, ଆଡ଼େ ମନା କରୁଛି ମୁଁ ଆଉ କ'ଣ ମତେ ଆଉ ଆଣେ ନା। ହ୍ୟାଲୋ।
ଦଉଛି ତତେ।
ତା ସ୍ୱାମୀ ଖଣ୍ଡେ ଖାଇଛି ମୋର।
ଆରେ ରେଷ୍ଟୁରାଣ୍ଟ, ଏଇଟା ନେ, ଏଇଟା ନେ।
ମୁଁ ଖାଇସାରିଲିଣି, ଯାଅ ଚାଲ।
ଆମର ଫୋପାଡ଼ି ଦେଖ, ମୁଁ ଯାଉଛି ଯୁଆଡ଼େ ସିସାରା କରୁଛି, ମୁଁ କଣ କରିବି? ମୁଁ ତ ଝରକା ଆସିବି।
ଏ ଭାରି ଟୁବୁ ନାଇଁ, ଏଇନା ଆମେ ଗଲା ଅବସ୍ଥା ସେ ନାଚୁଛନ୍ତି।
କଣ ଗେଡୁକୁ ମିସ୍ କରୁଛନ୍ତି, ଗେଡି ଦେଲେ।
ଆଉ ଗେଡ଼ିକି ମିସ୍ କରୁଛନ୍ତି, ଗେଡ଼ି ତ ଆସିଲାନି, ଗେଡ଼ି ଫେଡ଼ି ହେଇଯାଇଛି। ସ୍ୱାମୀ ପାଇଁ ଭାରି ଯତ୍ନ, ଖାଇବ, ଖାଇକି ଗଡ଼ିବ, ଗଡ଼ିକି କୁଆଡ଼େ ଯିବନି, ଆସିବ କ'ଣ ବାସନ ଉଠେଇ ନଥିବ। ଏଠି ଖାଇଲୁ ପିଇଲୁ, ପେଟ ଶାନ୍ତି କଲୁ, ସବୁ ଶାନ୍ତି କରିକି ବାହାରିଲୁ। ସବୁ ଶାନ୍ତି କଲୁ ଏଠି, ପେଟ ଫେଟ ସବୁ ଶାନ୍ତି କଲୁ, ପାଟି ପେଟ ସବୁ ଏପଟେ ଗଲେ। ଏବେ ଯାଉଛୁ ମନ୍ଦିର। କହିଥିଲି ଆପଣଙ୍କୁ ବଢ଼ିଆ ଜାଗା, ବଢ଼ିଆ ଜାଗା ମାନେ ମନ୍ଦିରଠୁ ଆଉ ଭଲ ଜାଗା କ'ଣ? ସୁନ୍ଦର ହେଇଛି ନା? ମୋତେ ଆଜି ଫିଲ୍ ହେଉଛି ରଥଯାତ୍ରା, ରଥଯାତ୍ରା ଭଳିଆ। ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଟା ବାବା ଠିଆ ହେଇଛନ୍ତି। ଆଜି ହେଲା ଜଗନ୍ନାଥ ମହାଯଜ୍ଞ, ଆମେ ଟିକେ ବୁଲିବା ପାଇଁ। ପୁରା ଦର୍ଶନ କଲୁ, ପୁରା ଭଲ ସବୁ ଦର୍ଶନ ହେଲା। ମନ୍ଦିରକୁ ଯାଇକି ତାପରେ ହେଲା ଗୋଟେ ଭୁଲ କାମ କରିଛୁ ଆମେ, ଘରେ ଫୋନ୍ କରି ଥୋଇକି ଆସୁନୁ ଆମେ। ସେକେଣ୍ଡ କଥା ହେଲା କ୍ୟାମେରାମ୍ୟାନକୁ ମୋବାଇଲ ଧରେଇ ଦେଇକି ଆମେ ଯାଇଥିଲୁ। ମୁଁ କହିଲି ଆଉ ଆଧାର କାର୍ଡ଼ ଆଣିନୁ, ଆଧାର କାର୍ଡ଼ ଆଣିନୁ। ଆମେ ହେଲା ବାବାଙ୍କ ଲାଇସେନ୍ସ ଦେଖେଇଲୁ, ବାବାଙ୍କ ଲାଇସେନ୍ସ ଦେଖେଇକି ତାପରେ ଭିତରକୁ ଏଣ୍ଟ୍ରି କଲୁ। ମୋବାଇଲଟା ଯେଉଁ କିଛି ସୁଟ୍ କରୁଥିଲେ ଯିଏ, ତାଙ୍କୁ ଆମେ ମୋବାଇଲଟା ଧରିକି ବାବାଙ୍କର ମୋର ନାନୀ ମୋବାଇଲଟା ଧରିକି ଯାଇଥିଲୁ। ସିଏ କହିଲେ 10 ମିନିଟ୍ ଆସିବା ପାଇଁ, ଆମେ ଲେଟ୍ ହେଇଗଲା, କେତେ ଗହଳି। ତାର ସିଏ କ୍ୟାମେରାମ୍ୟାନ୍ କହିଥିଲା ଆମକୁ 10 ମିନିଟ୍ ଆସିବା ପାଇଁ, ସିଏ ପଳେଇଥିଲେ ସେଠିକି। ଆମେ ଭାବିଲୁ ମୋବାଇଲ ହଜିଗଲା ବୋଲି, ଦେଖିଲେ ସେ ଆଣିକି ଆମ ମନକୁ ଦେଲେ। ଭଲ ଲୋକ ଯେଉଁ ଅଙ୍କଲଙ୍କୁ ଆମେ ମୋବାଇଲ ଦେଇଥିଲେ। ଆଉ ହେଲା ଅନୁଭବ ସହିତ ଟିକେ ଦେଖା ହେଇଗଲା। ଖାଉଛନ୍ତି, ଆମେ ଆସିଲୁ। ମୋ ପୁଅକୁ ଗୋଟେ ଆପେଲ ମିଳିଲା। ଗୋଟେ ଆପେଲଟା କିଏ ଦେଲେ? ଅଙ୍କଲ। କୋଉ ଅଙ୍କଲ? ତାକୁ ଶୋଷ ଲାଗେ, ରିଆନକୁ ଶୋଷ ଲାଗେ, ସେ ପାଣି ଆଣୁଛି। ବାବା ଯାଇକି ଅବଢ଼ା ଆଣିଲେ, ଆମେ ଏଇନେ ବସିକି ଅବଢ଼ା ଖାଇବୁ। ଚାଲ ପୂଜା, ସେ କ'ଣ ପାଣି ଦେଖିବୁନି, ଚପଲ କାଢ଼ ଚାଲେ। ଆମେ ବସିକି ଏଇନା ଅବଢ଼ା ଖାଇବୁ ଆମେ। ଚାଲ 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 ଚାଲ। ଏଇ ପାଣି କ'ଣ କରୁଛୁ? ସେ ବସି ତା ସେ ରିଲ୍ସ ବନଉଛି। ଫୁଲେଇ ଗୋଟେ ଫୁଲେଇ।
ବୋଉ ଖାଇକି ସେଠି ନାଚ କରିବ। ଖାଇବ ଉଠିଲେ ସରିଲା, ବୋଉ ଯିବ ନାଚ କରିବ।
ପୁରୀଟା ପୁରା ଏତେ ଶସ୍ତା ହେଇଯାଇଛି ପୁରୀ। ମୁଁ ପୁରୀରେ ଜନ୍ମ ହେଇକି ପୁରା ଗର୍ବିତ। ପୁରୀ କହିଲେ ଜୟ ଜଗନ୍ନାଥ। ହଜାର କଥା ତ କହନା ମତେ କହିଲି ହେଲା।
ସଭ୍ୟ ଭାଇ କୋଉଠି?
ଜୟ ଜଗନ୍ନାଥ। ଖୁବ ମଜା ଲାଗୁଛି।
ଧୀରେ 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 ଧୀରେ।
ଚलो ଚलो ଚलो।
ଦେଖିବୁନି?
ଆରେ ହେ, ସେ ଜଟ ଛାନୁ ବାବାଙ୍କର।
ପୁଅ ପାଇଁ ନେବୁ? ପୁଅ ପାଇଁ।
ଆମେ ଏଇଠି ଆସି ଦୋକାନରେ ଗୋଟେ ଆଇସ୍କ୍ରିମ୍ ଖାଇଲୁ। ସମସ୍ତଙ୍କର ଗୋଟେ ଆଇସ୍କ୍ରିମ୍ ଖାଉଛୁ। ରିହାନର କିନ୍ତୁ ଇଚ୍ଛା ନାହିଁ ଆଇସ୍କ୍ରିମ୍ ଖାଇବା ପାଇଁ। ସିଏ କହୁଛି ମୁଁ ଲଲିପପ୍। ଦୋକାନ ଉପରେ ଚଢ଼ି ଯାଇଛି ପିଲାଟା, ଏଇଟା ବାଳୁଙ୍ଗା। ଇଏ ଦୋକାନ ଉପରେ ଚଢ଼ିକି କହୁଛି, ଆଗ ଦେଖିଲା ଦୋକାନ ଉପରେ ଚଢ଼ିଗଲା, କେଉଁ ଆଇସ୍କ୍ରିମ୍ ଖାଇବି ଦେଖିଦେଲା। ତାକୁ ତାର କିଛି ନଥିଲା, ସେଥିପାଇଁ ଲଲିପପ୍ ଖାଇଲା। ଆଉ ଡେରି ମିଲ୍କର କ'ଣ ଗୋଟେ ଆଣିଲା ଗୋଟେ, ମୁଁ ଭଲସେ ଦେଖିନି। ତାକୁ ନାନୀ ଆଣିକି ଦେଲା। ସେ ଆମେ ଖାଇକି ନାନୀ ମୋର ହସି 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 କ'ଣ କଥା ହେଇକି ପଳଉଛୁ ଦୁଇ ଜଣ ଯାକ। ନାନୀ ମୁଁ ଗଲୁ, ବହୁତ ଶାନ୍ତି।
କୋଉଠି ଗୋଟେ ସାଧାରେ ପୁରୀ ଡାଲମା ହଉଥିବ।
ବହୁତ ଶାନ୍ତି।
ମୁଁ ଏ କରିଦେଉଛି ତାହେଲେ।
ସିଏ ଆସିକି ମାନେ ଶାନ୍ତି କ'ଣ ଧୁଆ ଧୁଇ ହେଇଗଲୁ। ଏ ସିଏ ଟିକେ ଆସିକି ଚେଞ୍ଜ କରିଦେଲା। ଆମେ ତ ଯିବୁରି, କାହିଁ ଚେଞ୍ଜ କରିବୁ ଆଇଲୁ। ଆଉ ବା ବୋଉ ଆସିକି ଟିକେ ଶୋଇପଡ଼ିଲେ। ଆଉ ବାବାଙ୍କର ଇଣ୍ଟରେଷ୍ଟିଂ ଥିଲା, ଆମେ ଆସିଲା ମନ୍ଦିର ଆସୁ କ୍ୟାମେରା ବାଲା ଗୋଟେ ପଳେଇଥିଲା।
ଫାଷ୍ଟ ଗଲେ ଯୋଉ ରାମ କଣ ହଉଥିଲା ମହାବୀରଙ୍କର ଲଢ଼ିଲେ, ଏ ଉଠ ବା, ଚାଲ ଚାଲ ଯିବା, ଚାଲ ଯିବା।
ନା ନା, ସେଇଟା କ'ଣ କହୁଛି, ମୁଁ ଭିତରୁ ବାହାରିଲା ଆସକୁ ମୁଁ ଶାଢ଼ୀ କ'ଣ ଆସୁ କ୍ୟାମେରା ବାଲା କିଏ ନାହାନ୍ତି। ମୁଁ କହିଲି ନାନୀ କୁଆଡ଼େ ଗଲା?
ମୁଁ ଦେଖିଲି କ୍ୟାମେରା ବାଲା ଗାୟବ ହେଇଯାଇଛି। ମୁଁ କହିଲି ଆଜି ବାବାଠୁ ଏଇଠୁ ଗାଳି ଶୁଣି ଶୁଣି ଯିବି ଘର ପର୍ଯ୍ୟନ୍ତ। ତାକୁ ଖୋଜିଲି, ମୁଁ କହିଲି ଇଏ ଦେଖି କୁଆଡ଼େ ଲୁଚିଗଲା।
ମୁଁ ଖାଲି ବୋଉ ପଚାରୁଥିଲି, ପୁଣି ଆସିଲି, ବାବା ମତେ କହୁଛନ୍ତି ଆଉ କ୍ୟାମେରା ବାଲା କୁଆଡ଼େ ଗଲା? ମୁଁ କହିଲି କେଜାଣି କୁଆଡ଼େ ଗଲା। କହିଲେ ମୋବାଇଲ ଗଲା ଆମର। ବାବାଙ୍କ ମୋବାଇଲ ହେଲେ କିଛି ଇଏ ନାହିଁ, ଆମ ଦି ଜଣ ଦିଟା ମୋବାଇଲ।
ଏଇଠିଆ ଫଟେଇ ଦେଇଥାନ୍ତି ସେଠି।
ନା, ସେ କହିଲେ ବ୍ୟସ୍ତ ହୁଅନି, ସିସିଟିଭି ଲାଗିଛି। ସେ କିଏ ନେବେ? ସେ କହିଲେ ସିକ୍ୟୁରିଟି ପଚାର, ଏ ଦାୟିତ୍ୱଟା କିଏ, ଏପଟ କ୍ୟାମେରାର ଦାୟିତ୍ୱଟା କିଏ ନେଇଛି, ସିଏ ଆଣିକି ଦେଇଦେବେ। ଦିଲ ସିଏ ଆସୁଛନ୍ତି ନା, ଭଲ ଲୋକଟା। ଆସିକି କହିଲା ମୁଁ ଠିଆ ଠିଆ ହେଲି, ତାପରେ ସେ ଠିଆ ହେଇଥିଲି ଆଉ ନିଅନ୍ତୁ।
ଆମେ ତାକୁ ଯେହେତୁ ସେ ଆମ ବସିଥିଲା।
ହୁଁ, ସେ ଆମ ପାଖକୁ ଆସି ଦେଇକି ଗଲେ ଆମକୁ। ତାପରେ ଅନୁଭବଙ୍କୁ ଦେଖାହେଲା।
ଅନୁପ ହାତରେ ଯାଉ।
ନାନୀର ହେଲା ଫେଭରେଟ୍ ହିରୋ ହେଲା ଅନୁଭବ ବର୍ଷା। କିନ୍ତୁ
ହାତ ଦେଲା ନହେଲେ ସେ ମୋ ହାତରେ ଧରିଦେଲା।
ହ୍ୟାଣ୍ଡସେକ୍ ଟିକେ କଲା ନାନୀ ସହିତ। ନାନୀ ଗେଡ଼ିଟେ ଏଡ଼ିକିଟେ ଦେଖାଯାଉଛି, ସେ କେଡ଼େ ବଡ଼ ଟେକାଟେ। ହଁ, ସେ ମୁହଁ ଦେଖାଯାଉନି, ସେ ତ ତଳକୁ ଅନେଇକି ଫଟୋ ଉଠେଇଲା।
ମାନେ ଦେଖୁଛୁ ବୁଢା ଭଳିଆ, ଛୋଟ ପିଲା ଦେଖାଯାଉଛି ନା?
ନା, ମାନେ ହଁ, ମାନେ ଟିଭି, ହଁ, ସେଇଟା କେମିତି ଦେଖାଯାଉଛି ରିଏଲରେ ବହୁତ ସୁନ୍ଦର ଦେଖାଯାଉଛି।
କୁନି ମୁହଁଟା ତାର।
ହୁଁ।
ରଡ଼ ଚା।
ଆପଣମାନେ ଭିଡ଼ିଓରେ ଦେଖିଥିବେ ମୁଁ ଚା ପିଇବା ମନା କରିଦେଇଥିଲି। ଆଜି ଟିକେ
ଏଇଠି ପିଇଦବୁ, ଆମ ଘରକୁ ଆସିଛି ଯେହେତୁ ଚାଟା। ମୋ ଯୋଗୁ କଣ ବନ୍ଦ କରିଦେଇଥିଲୁ?
ନା।
ସେ ଦେଲା ବୋଲି ପିଇଲି। ଚା ପିଇବା ବନ୍ଦ
ତା ପାଇଁ କରିଦେଇଥିଲା ଚା, ମୁଁ ପିଏନି।
ସେଥିପାଇଁ ମୁଁ ପିଇଦେଲି ଆଉ। ଆସ ଆସ, ଯିବା ଆସ। ଘରକୁ ଯାଉଛୁ, ଘରକୁ ଜୁନାଗଡ଼। ଆନି ସାରିଲା ବୋଉ ଚପଲ ଲୁଚେଇ ଦେଇଛି। ରିହାନ କାନ୍ଦୁଛି ମୋ ବୋଉ ଚପଲ। ସିଏ କହୁଛି ମୋ ବୋଉକୁ ନେଇକି ଯିବି, ବାବାଙ୍କ ଚପଲ ବି ଲୁଚା ହେଇଛି। ଏଇ ପିଲା ଦିଟା ଏତେ ଖତରନାକ ଛୁଆ ଇଏ।
ଏଇ ସବୁ କାହା ଗୁଣ? କାହା ଗୁଣ ଏଇ ସବୁ?
ଏଇ ସବୁ ନାନୀ ଗୁଣ। ନାନୀ ଲୁଚା ଲୁଚି କରେ ତ।
ଏଇମାନେ ମୋ ଘରକୁ ଲୁଚା ଲୁଚି କରନ୍ତି, ସବୁ ଶିଖିଛି।
ସିଏ କହୁଛି ସବୁ ଲୁଚା ହଉଛି।
ଫ୍ରିଜରେ ଥଣ୍ଡା ଥଣ୍ଡା ଏଇଠୁ।
ସେ ଏଇଟା କାଟି।
ଫ୍ରିଜ ଗ୍ୟାସ୍ ସରିଯାଇଛି।
ତ ଓ ଇଏ କହୁଛି କିଏ ଯିବନି, ମୋ ବୋଉକୁ ଛାଡ଼ି ଦେଇକି ଯା। ଇଏ କହୁଛି ମୋ ବୋଉକୁ ଛାଡ଼ିକି ଯା। ସିଏ କହୁଛି ମୋ ବୋଉକୁ ନେଇକି ଚାଲ। ସିଏ କହୁଛି ମୋ ବୋଉ କେମିତି ଯିବ ଘରକୁ, ଇଏ କହୁଛି ଯିବନି। ଇଏ ସାଲେ ଆଉ ଚପଲ, ବାବାଙ୍କର ସମସ୍ତ ଚପଲ ଲୁଚା ହେଇଛି। ପାଇଲ?
ଚପଲ ଦେ।
ରାତି ହେଲାଣି ପୁଅ, ଦେ।
ଦେ ବୋଉ, କାଲି
ସୁନ୍ଦରୀ।
ପୁଅ ଦେଲା ଚପଲ।
କହିଲା ମତେ ନୁ ମୋ ଭିଡିଓରେ କେବେ ବ୍ଲଗ୍ ଫୁଲେଇ ଟିକେ ହେଇଗଲା ଏବେ ବି।
ଜନ୍ମରୁ ଫୁଲେଇ ଭାବୁଛି।
ଏବେ ଗଳି କନ୍ଦିରେ ପଶି ବିଲେଇ ଯଦି ପଶିଯାଆନ୍ତିନି, ବିଲେଇ ମାଛକୁ ଯେତେ ଘୋଡ଼େଇକି ରଖିଲେ ବି ସେ କୋଉ କନ୍ଦି ପନ୍ଦିରେ ପଶିକି ଖାଇଦିଅନ୍ତି।
ଆଗରୁ ଫୁଲେଇ।
ଇଏ ସେଇଭଳିଆ ମୋ ବ୍ଲଗରେ କନ୍ଦିରେ ପଶି ପଶି। ହଁ ଯା, ଲାଷ୍ଟ ଟାଇମ୍ ଆମ ହକ୍, ଆଉ 4 ବର୍ଷ ପରେ ଦେଖା।
ମାନେ ଓଠ ଲାଗୁନି, ଲିପଷ୍ଟିକ୍ ସରିଯିବ। କହିଲା ଏମିତି ଆ ଏମିତି କରୁଛି, ଲିପଷ୍ଟିକ୍ ସରିଯିବ।
ନା, ମୁଁ
ଲିପଷ୍ଟିକ୍ ରଖିଛି, ମୁଁ ନେଇକି ପୁଣି ଆଣିଦେବି। ଲିପଷ୍ଟିକ୍ ନେଇନି।
ଲିପଷ୍ଟିକ୍ ମୋର ଦେଖ, ଲିପଷ୍ଟିକ୍ ମୋର ଛାଡ଼ିବନି।
ମୁଁ ଲଗେଇନି।
ଲଗେଇନି, ଲଗେଇନି, ରହ ଟିକେ। ଯାଉଛି ଯାଉଛି। ଦବ ଦବ, ସେ ଦବ ଦବ। ସେ ଆସି ଚପଲ ପିନ୍ଧିନି ନାନୀ।
ଆରେ ହେ।
ଇଏ ନାନୀ ଘରୁ ଗୋଟେ ନଡ଼ିଆ ତେଲ ନେଇକି ଯାଉଛି।
ଗୋଟେ ନେଇକି ଆସ।
ଚାଲ। ହୁଁ, ନାନାକୁ ନବନି?
ନବୁନି ଧନ, ମୁଁ ଏଇଟା ବି ନେଇଯିବି।
ଚାଲ ଚାଲ, ଧୀରେ ଧୀରେ ଚାଲ।
କଣ ଆରଥର ଖାଇଥିଲା ଆରେ ତୋ ଟୋକିଟେ ହେଇଥିଲୁ ପରା।
ନା, ମୋ ବାବା କଥା ହେଲେ ସେ ବାବା କଥା କହୁଛି।
ତୋ ବାବା?
ହଁ, ମୋ ବାବା କଥା ଶୁଣୁଛି।
ଆଉ ଜିତୁ, ଜିତୁ ଆଜି ସିଏ ତାକୁ କଣ ଡାକୁଛୁ ଜିତୁକୁ? ଜିତୁ କଣ ଡାକୁଛୁ ମା? ତାର କହିନା।
କଣ, କାହିଁକି?
ଦେଶ ଦରକାର ନାହିଁ। କେତେବେଳେ ଆଇଥିଲା କିଲା ମନେ ପଡ଼ିଗଲା। କୁଆଡ଼େ ଦରାଣ୍ଡୁଛୁ ମୋର? ଆଉ ତୋ ମା ଘରକୁ ଯାଇଥିଲୁ?
ହଉ ସୁନ୍ଦରୀ, ଆମେ ଆସିଲୁ। ଟାଟା ଟାଟା, ଗୁଡ୍ ନାଇଟ୍।
ଆଚ୍ଛା।
ଆସି ପହଞ୍ଚିଗଲୁ। ରିହାନର ଫେଭରେଟ୍।
ବାନାନା ଆଣିଥିଲି ତୋ ପାଇଁ ଦେଶୀ।
କଣ?
ବାନାନା, ଦେଶୀ ବାନାନା ଆଣିଥିଲି।
ବାନାନା ଖାଇବ? ରାତିର ଥଣ୍ଡାରେ ବାନାନା ଖାଆନି। ଧର ପୁଅ, ଧ। ଆମେ ଏବେ ବଡ଼ ସାଙ୍ଗ ପାଖରେ। ସେ କହିଲା ପପକର୍ନ ଖାଇବ, ପଳେଇ ଆସିଲୁ।
ଚିକନ ଖାଇବୁ, ଚିକନ?
ବାବା ବୋଉ କହିଲେ ଆମେ ଅଟୋରେ ଯିବୁ, ତମେ ଯାହାରି ଯୋଉ ଆସିଲେ ହେରି, ମୋତେ କହିଲେ ନେଇଯିବେ। ମୁଁ କହିଲି ଚାଲ। ଚାଲ ଚାଲ। ପାଇଁ ଯାଇଛନ୍ତି ସୁଇଟ୍ କର୍ନ ଆଣିବା ପାଇଁ। ବାବା, ନିଦ ଲାଗିଲାନି କି? ହଁ, ନିଦ ଲାଗିଲାନି ମୋ ପୁଅକୁ ନିଦ। ସେ ତ ଏଇଠି କେତେ ନାନୀ ଘରେ ସେ ଖାଇଥିଲା, ତାପରେ କ୍ଷୀର ପିଇ ଦେଇଛି, ଶୋଇବ। ଶୋନା ଶୋନା, ଆଉ ଘରେ ଗଲେ ଗୋଟେ ରୁଟି ଆଉ କ୍ଷୀର ଟିକେ, ରୁଟି କ୍ଷୀର ଟିକେ ଖାଇକି ଶୋଇପଡ଼ିବୁ, ହେଲା? ହଉ ବାବା, ଶୁଅନି। ନାନା ଘରେ ଖାଇଥିଲୁ? ହଁ, ଖାଇଥିଲୁ ଯେ ଏଇନେ କେତେବେଳେ ହେଲାଣି? କେତେବେଳୁ ଖାଇଥିଲୁ ନା ଖାଲି ଏବେ ନା କ୍ଷୀର ପିଇକି ଆସିଲୁ? ଆଉ କେତେବେଳୁ ଖାଇଥିଲୁ ବା? ଏଇନେ ଟିକେ ଗୋଟେ ରୁଟି ଦେବି, ବେଶୀ ରୁଟି ନାହିଁ, ଗୋଟେ ରୁଟି, ଟିକେ କ୍ଷୀର, ଟିକେ କ୍ଷୀର ଗୋଟେ। ପ୍ଲିଜ୍, ମୋ କଥା ରଖିବୁନି ମୋ ଧନ? ମୋ କଥା, ମାମା କଥା ରଖିବୁନି ତ? ହଉ ହଉ, ମାମା ରାଗିକି, ମାମା ଏଇନେ କାନ୍ଦିବ। କାନ୍ଦିବ ନା ମାମା? ମାମା କାନ୍ଦିଲେ ତମେ ଭଲ ଖୁସି ନା? ନା ତ? ତାହେଲେ ମାମା କଥା ରଖିବ।
ନହେଲେ ରାତିରେ ଚୁଡେଲ ଆସିକି ପେଟ ଦରାଣ୍ଡିବ। ଏ ପେଟରେ, ରିଆନ ବାବା ପେଟରେ କିଛି ନାହିଁ, ଆଜି ତାକୁ ଖାଇବି ଏମିତି କହିବ। ତାପରେ ଚୁଡେଲ କରିକି ଆସିବ, ଜାଣିଛୁ ନା? ଆଜି ମୁନ୍ ଦେଖେ, ମୁନ୍ ଆଜି ବହୁତ ସୁନ୍ଦର ନା? ମୁନ୍ ସୁନ୍ଦର ନା? ସେମିତି ମୁନ୍ ଯେତେ ସୁନ୍ଦର, ମୁନ୍ରେ କଳଙ୍କ ଅଛି, କିନ୍ତୁ ତମ ମୁହଁରେ, ତମ ମୁହଁରେ କଳଙ୍କ ନାହିଁ। ତମେ ବି ସୁନ୍ଦର। ଓକେ, କହିଲୁ କ'ଣ? ଥଣ୍ଡା ଥଣ୍ଡା କୁଲ କୁଲ, ପାପା ମାମା ବ୍ୟୁଟିଫୁଲ। ଥଣ୍ଡା ଥଣ୍ଡା କୁଲ କୁଲ, ରିହାନ ବାବା ମାମା ବ୍ୟୁଟିଫୁଲ। ଆଉ ପାପା ମାମା ବ୍ୟୁଟିଫୁଲ। ମୋ ବାବାଟା ଗୋଟେ ଫ୍ଲାଇଙ୍ଗ କିସ୍ କରିଦେଲେ ମାମାକୁ। ଓଲୋ ମୋ ଧନ ସୁନା, ମୋ ଗେଲୁ ସୁନା, ମୋ ସୁନା ଧନକୁ କି ନିଦ ନିଦ ମାଉସୀ, ତମେ ଯା ହରି ନିଦ ମାଉସୀ ଏତେ ନିଦ ଦେଇ ଦଉଛନ୍ତି ନା? ଆ ନିଦ ମାଉସୀ, ରିହାନ ନିଦ ନେଇଯାଅ, ରିହାନକୁ ଏବେ ନିଦ ଦିଅନି। କହିଦେଲେ ଟିକେ, ମୋ ନିଦ ମାଉସୀ, ମତେ ନିଦ ଦିଅନି, ମୁଁ ଘରେ ଗଲେ ହାମ ଖାଇବି। ଆଉ ସୁଇଟ୍ କର୍ନ କିଏ ଖାଇବ? ଆଉ ତ ଶୋଇପଡ଼େ, ସୁଇଟ୍ କର୍ନ କିଏ ଚୁଡେଲ ଖାଇଦେବ। ମନ୍ଦିରଟା କି ସୁନ୍ଦର ମନ୍ଦିରଟା ଦେଖ, ଲାଇଟ୍ ଫାଇଟ୍ ଡେକୋରେଟ୍ କରାହେଇଛି ନା ବାବା? ମୁଁ ବାବାଙ୍କୁ ବୋଉଙ୍କୁ କହିଲି ମୋ ସହିତ ପଳେଇ ଆସ। ବାବା ଗୋଟେ ଆସିବେନି କାହା ସହିତ। ବାବା ବୋଉ କହିଲେ ନାଇଁ, ଆମେ ହେଲା କ'ଣ ନେଇକି ଯିବୁ ଘରକୁ। ଇଏ ବାବା କହିଲେ ପପକର୍ନ ଖାଇବେ, ସୁଇଟ୍ କର୍ନ ଖାଇବେ ନା ବାବା? ଧନ ବୋଲି କିଏ ନାହାନ୍ତି ମୋ ସୁନା ଧନ, ସୁନା ଧନ ବୁଲିଗଲୁ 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 ବୁଲିଗଲୁ। ଆଉ ବାପା ଜଲ୍ଦି ଆସୁନ, ପୁଅକୁ ନିଦ ଲାଗିଲାଣି। ପତିଦେବ ସେଇଠି ଠିଆ ହେଇଛନ୍ତି, ତାଙ୍କୁ ଆସିବାକୁ ବହୁତ ଲେଟ୍ ଲାଗୁଛି। ଘରେ ପହଞ୍ଚିଗଲୁ। ରିଉନା ଶୋଇପଡୁଛି। ରିସୁନା କି ଯାଇନଥିଲା, ଆସୁ ଆସୁ କହୁଛି, ମମ୍ ମତେ ନେଇନଥିଲ, ମିସ୍ କରୁଥିଲୁ।
ଦୋକାନ ପହଞ୍ଚି ପଳେଇ ଆଇଲି।
ପହଞ୍ଚି ଗଲୁ। ତାପରେ ବାବୁ ଆସିଲେ। ଆମେ ଆସି ଜଷ୍ଟ ପହଞ୍ଚିଲୁ, ବାବୁ ଆସିଲେ, କାହିଁକିନା ମୋର ଟିକେ କାମ ଥିଲା। ମୁଁ ଟିକେ କାମ ସାରିକି ଲେଟ୍ ହେଲା ଆସିବା ପାଇଁ। ପୁଅ ବି ଶୋଇପଡ଼ିଥିଲା। ଆମେ ସେଇଠୁ ଆସିକି ତା ପାଇଁ ସୁଇଟ୍ କର୍ନ କିଣିକି ଗୋଟେ କାମ ଥିଲା, ଗୋଟେ କାମ ସାରିକି ଆସିଲୁ। ଠିକ୍ ଟାଇମ୍ରେ ଆସିକି ସେ କାମଟା ହେଇଗଲା ବୋଲି ସେ କାମଟା ସାରିକି ଆସି ଘରେ ପହଞ୍ଚୁ ପହଞ୍ଚୁ, ମୁଁ ଶାଢ଼ୀ ଚେଞ୍ଜ କରୁ କରୁ ବାବା ବୋଉ ଆସି ପହଞ୍ଚିଲେ। ପୁଅ ବି ଶୋଇପଡ଼ିଥିଲା। ଭାଗ୍ୟ ଭଲ, ନାନୀ ଘରେ ନାନୀ ତାକୁ ଖୁଆଇ ଦେଇଥିଲା, ତାକୁ କ୍ଷୀର ବି ପିଆଇ ଦେଇଥିଲା। ରାତିରେ ଯଦି ଉଠିଲା, ତାକୁ ରୁଟି କ୍ଷୀର ରଖିଦେଇଥିବି, ଉଠିବ ଯଦି ରାତିରେ ଖାଇବ। ପିଲା ନିଦରେ ଖାଇଦେବେ, ସିଏ ପିଲା ନିଦରେ ଖାଇବନି। ରିସାନ ନିଦରେ ଖାଇବ, ଆଇନ ଖାଇବ ନିଦରେ, ଆନିସା ଖାଇବ ନିଦରେ, ଇଏ ନିଦରେ ଜମା ଖାଇବନି। ତ ଆସି ପହଞ୍ଚିଲୁ, ଜିତ୍ ଯାଇ ସେଇଠି ଠିଆ ହେଇଛନ୍ତି। ତାପରେ ଆଜି ଜଗନ୍ନାଥ ଦର୍ଶନ ଯେମିତି ହେଲା, ଆଉ ଜଗନ୍ନାଥ ପୁରା ଶାନ୍ତି। ଜଗନ୍ନାଥ ଦର୍ଶନ ତ ମୋତେ ସବୁବେଳେ ଦିଅର ଶାନ୍ତି, ମାନେ ଦର୍ଶନ ଯଦି ପାଇଗଲି ମୋତେ ପୁରା ଶାନ୍ତି ଲାଗେ, ନ ପାଇଲେ ହେଲେ ଗୁଡ଼ୁ ଗୁଡ଼ୁ ଲାଗେ। ସତ କଥା, ମୁଁ କେତେ ଯିବାକୁ ଯାଇଛି, ଯେତେ ଗହଳି ହଉ ଯାହା ବି ହଉ, ମୁଁ ଦର୍ଶନ କରିକି ଆସିଛି ଯେମିତି ହଉ। ତ ପୁଅ ଯାଇକି ଆମେ ଦର୍ଶନ କରିକି ଆସିଲୁ, ବଢ଼ିଆ ଲାଗିଲା। ତାପରେ ମୋତେ ତ ହଁ ଅନୁଭବଙ୍କ ସହିତ ଦେଖା ହେଲା, ମୋତେ ବି ବହୁତ ଖୁସି ଲାଗିଲା। ମୁଁ ଗୋଟେ ଫଟୋ, ମୁଁ କେବେ କେଉଁ ହିରୋ ହିରୋଇନ୍ ଆସିଲେ ମୁଁ କେବେ ଫଟୋ ଉଠାଏନି, ମୋତେ ଭଲ ଲାଗିଲା। ବାବା ଗୋଟେ ଆସିଲା ବେଳକୁ ଟର୍ଚ୍ଚଟେ କିଣିକି ଆଣିଲେ, ତାକୁ ଚାର୍ଜ ବସଉଛନ୍ତି। ତ ଆମେ ମାନେ ନାନୀ ଘରୁ ଆସିକି ମନ୍ଦିର ଯାଉଥିଲୁ।
ଘରେ ପହଞ୍ଚିଗଲୁଣୁ। ତାପରେ ଆସିକି ତ ବାବା ଗୋଟେ ଟର୍ଚ୍ଚ ଲାଇଟ୍ ଆଣିଥିଲେ, କିଣିକି ଆଣିଥିଲେ, ତାକୁ ଚାର୍ଜ ବସେଇଲେ, ତାକୁ ଚାର୍ଜ ବସେଇ ଗଲେ। ମୋର କ'ଣ ପାଇଁ ଏମିତି ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓ କରୁଛି କିନ୍ତୁ ଭଏସ୍ କିଛି ବି ଶୁଭାଯାଉନି, କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି ମୁଁ ନିଜେ ବି ଜାଣିପାରୁନି। ଛାଡ଼, ଯାହା ବି ହେଉଛି ହଉ, ସେ ଠିକ୍ଠାକ୍ ହେବ। ଅଧା ସେ କ'ଣ କହୁଛି ମୋର ବି ମନେ ପଡ଼ୁନି। ହାତ ହଲେଇକି କାଲରେ ହାତ ଦେଇକି ଫୁଲେଇ ଭଳିଆ କ'ଣ କହୁଛି ମୁଁ ନିଜେ ବି ବୁଝିପାରୁନି। ତ ତାପରେ ମୋର କମେଣ୍ଟ ବକ୍ସରେ ମାନେ କ'ଣ କହିଲେ, ଯେଉଁ ଭିଡ଼ିଓ ଛାଡ଼ୁଛି ଲଙ୍ଗ୍ ଭିଡ଼ିଓ, ମୋର କମେଣ୍ଟ ବକ୍ସ ଅଫ୍ ହେଇଯାଉଛି। କ'ଣ ପାଇଁ ଏଇଟା ଅଫ୍ ହେଉଛି ମୁଁ ବି ସେଇଟା ଜାଣିପାରୁନି। ଅନ୍ ଦେଖାଉଛି, ଛାଡ଼ି ସାରିଲା ପରେ ଅଫ୍ ହେଇଯାଉଛି, ସେଇଟା ମୁଁ ବି ଜାଣିନି। ଛାଡ଼, ଯାହା ବି ହେଉଛି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର। ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। ଢେର ସାରା ମୋତେ ଆଉ ମୋ ପରିବାରକୁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ବି ଦରକାର। ମୋର ସପୋର୍ଟ ହେଲେ, ଆପଣ ମୋ ସପୋର୍ଟ କରିଛନ୍ତି ବୋଲି ମୋର 2K complete ହେଇଯାଇଛି। ଆଉ ଟିକେ ସପୋର୍ଟ ଦରକାର, ଆଉ ଟିକେ ନୁହଁ, ବହୁତ ସପୋର୍ଟ ଦରକାର। ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓରେ କ'ଣ ହେଉଛି, ମୁଁ ଭିଡ଼ିଓ ତ ଏମିତି ବନେଇ ଚାଲିଛି, ଭୁଲ ଠିକ୍ଟା ଆପଣ ମୋତେ ଟିକେ କହିଦିଅନ୍ତୁ, କେମିତି ମୁଁ ଭଲସେ ମୋତେ ଭିଡ଼ିଓ, ମାନେ ମୁଁ ଭିଡ଼ିଓ ବନାଉଛି, ମୁଁ ଭିଡ଼ିଓ ମୁଁ ସବୁ ଏକା ହିଁ କରୁଛି ନା ମୋତେ କିଏ, ମୋତେ ଘରେ ସମସ୍ତେ କହୁଛନ୍ତି କରେ, କିନ୍ତୁ କିଏ ମାନେ ବାବା ବୋଉ ତ ଜାଣିନାହାନ୍ତି। ଆଉ ରହିଲେ ମିଷ୍ଟର ଜିତ୍, ସିଏ ତ ତାଙ୍କ କାମରେ ସିଏ ରହୁଛନ୍ତି। ଆଉ ମୋତେ କିଏ ଏମିତି ଆଉ କିଏ ସପୋର୍ଟ କରିବାର କ'ଣ ଅଛି? କେମିତି ଏଡ଼ିଟିଂ ଫେଡ଼ିଟିଂ ଭଲସେ ଜାଣିନି, ଏମିତି ପ୍ଲେନ୍ରେ ପକାଉଛି। ଆଉ ଯଦି ମ୍ୟୁଜିକ୍ କିଛି ଦେଉଛି, ମୋର କପିରାଇଟ୍ ପଡ଼ିଯାଉଛି, ତ ଭିଡ଼ିଓ ମୋତେ ଇମିଡ଼ିଏଟଲି କାଟିବାକୁ ପଡ଼ୁଛି। କାହିଁକିନା ମକର ସଂକ୍ରାନ୍ତି ଭିଡ଼ିଓଟା ମୁଁ ଦେଇଥିଲି, ସେଇଟା ବି ସେମିତି ପଡ଼ିଥିଲା, ମୁଁ କାଟିଦେଲି, ସବୁ ମ୍ୟୁଜିକ୍ କାଟିଦେଲି। ସେଟା କ'ଣ ପାଇଁ ଏମିତି ହେଉଛି ମୁଁ ନିଜେ ବି ଜାଣିପାରୁନି। ମୁଁ ଯଦି କିଛି ଜାଣିଲି ତାହେଲେ ମୁଁ ଭିଡ଼ିଓ ସେମିତି ବନେଇବି। ତ ରହୁଛି, ଜୟ ଜଗନ୍ନାଥ, ଟାଟା, ଟେକ୍ କେୟାର।